ଜିଲ୍ଲାସ୍ତରୀୟ ପୁରୁଷ ଏବଂ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ସ୍ଥାନୀୟ ପିପୁଲ୍ସ ହାଇସ୍କୁଲ ଖେଳ ପଡ଼ିଆରେ ଶ୍ରୀକର ଭଞ୍ଜ କ୍ରୀଡ଼ା ଏବଂ ସାଂସ୍କୃତିକ ସଂଗଠନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ପୁରୁଷ ଏବଂ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିବା ବେଳେ ଅକ୍ଷୟ କୁମାର ସାହୁ, ଲକ୍ଷ୍ମୀନାରାୟଣ ଦାସ, ଅନିଲ ପଟ୍ଟନାୟକ, ସଚିଦାନନ୍ଦ ଦାସ, କୃଷ୍ଣା ରାଓ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜାତୀୟ ସ୍ତରର କବାଡ଼ି ଖେଳାଳି ଭଞ୍ଜକିଶୋର ଗୌଡ଼ ଏବଂ ଶ୍ରୀନିବାସ ତୋରା ଏବଂ ଭାରୋତ୍ତୋଳନକାରିଣୀ ପ୍ରମିଳା କିଷାନଙ୍କୁ ଉପଢୌକନ ଏବଂ ମାନପତ୍ର ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ତଥା ବିଧାୟକଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହେବା ପରେ ପୁରୁଷ ବିଭାଗର ପ୍ରଥମ ମ୍ୟାଚ୍ ଆସିକା ଏବଂ ନରେନ୍ଦ୍ରପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ମହିଳା ବିଭାଗର ପ୍ରଥମ ମ୍ୟାଚ୍ଟି ଆସିକା ଏବଂ ସିଟି କଲେଜ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ରେଫରୀ ଭାବରେ କ୍ରୀଡ଼ା ଶିକ୍ଷକ ପ୍ରଦୀପ ନାୟକ, କବିରାଜ ସାହୁ, ଶୁଭାଗିନୀ ଜେନା ଏବଂ ପୂଜା ପାଣ୍ଡେ ନିୟୋଜିତ ଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ 15ଟି ଏବଂ ମହିଳା ବିଭାଗରେ ଚାରିଟି ଦଳ ଅଂଶଗ୍ରହଣ କରିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।